ନମସ୍କାର ଫ୍ରେଣ୍ଡସ୍, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇ ଆସିଛି ନଡ଼ିଆରେ ଗୋଟେ ମିଠା ରେସିପି। ଏହି ରେସିପି ବହୁତ ହି ଟେଷ୍ଟି ଲାଗେ। ଥରେ ବନେଇ ଖାଆନ୍ତୁ, ତାହେଲେ ତ ଜାଣିପାରିବେ କେତେ ଟେଷ୍ଟି। ଆଶା କରିବି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ଟି କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ରେସିପି।
ମୁଁ ଏଠି 2 ଫାଳ ନଡ଼ିଆ ନେଇଛି। ଏଥିରୁ ଆମେ ନଡ଼ିଆକୁ ଖୋଳପା ଛଡ଼ାଇବା। ଆପଣ ଏହାକୁ ଏମିତି କୋରଣା ସାହାଯ୍ୟରେ କୋରିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଏମିତି ଛୁରୀ ସାହାଯ୍ୟରେ ପାତି ଭଳି କାଟି ନେଉଛି। ଏମିତି ଛଡ଼େଇଲେ ବହୁତ ସହଜରେ ଛାଡ଼ିଯିବ ଆଉ ଜଲ୍ଦି ମଧ୍ୟ କାମଟା ହେଇଯିବ। ଏବେ ଏହାକୁ ମୁଁ ଏମିତି ପାଟି ଭଳିଆ ସବୁ କାଢ଼ି ସାରିଲା ପରେ ଏହାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟିବା, ଯେ ସହଜରେ ଯେମିତି ବ୍ଲେଣ୍ଡିଂ ଜାର୍ରେ ଏଇଟା ସ୍ମୁଥ୍ ପେଷ୍ଟ ଭଳିଆ ହେଇଯିବ ଆଉ ବ୍ଲେଣ୍ଡିଂ ଜାର୍ରେ କୌଣସି ଖରାପ ପ୍ରଭାବ ମଧ୍ୟ ପକାଇବନି। ଏବେ ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିନେଲି। ଏବେ ଏହାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଭର୍ତ୍ତି କରିବା। ତ ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ରେ ସବୁ ନଡ଼ିଆକୁ ଧୀରେ ଧୀରେ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଏହାକୁ ବାଟି ଆଣିବା। ଏବେ ପାଣି ବିଲକୁଲ ବି ଆମେ ୟୁଜ୍ କରିବାନି। ତ ଦେଖନ୍ତୁ, ମୁଁ ବାଟି ଆଣିଛି, ଏଥିରେ ପାଣି ୟୁଜ୍ କରିନି। ଏବେ ମୁଁ ହାଫ୍ କପ୍ ପାଣି ଦେଉଛି ଆଉ ଏହାକୁ ଆଉ ଥରେ ବାଟି ଆଣୁଛି। ଦେଖନ୍ତୁ, ଆଉ ଥରେ ବାଟି ଆଣିଲା ପରେ କେତେ ପେଷ୍ଟ ଭଳିଆ ହେଇଯାଇଛି। ଏବେ ଏହାକୁ ମୁଁ ଗୋଟେ କପ୍ ରଖିକି ଏମିତି କପଡ଼ା ଦେଇକି ତାହାକୁ ଛାଣି ନେବି। ଭଲ ଭାବରେ ଛାଣି ନେବେ। କେମିତି ଛାଣୁଛି ଆପଣ ଭିଡ଼ିଓରେ ଦେଖନ୍ତୁ। ଏମିତି ଟେକିକିରି ଏମିତି ଚିପୁଡ଼ି ନେବେ, ସବୁ ରସତକ ବାହାରିଯିବ। ସଫା କପଡ଼ା ନେବେ ତ କିଛି ପ୍ରୋବ୍ଲେମ୍ ହେବନି। ଏବେ ସବୁ ଚିପୁଡ଼ି ସାରିଲା ପରେ ଆମେ ଦେଖିବା ନଡ଼ିଆ ରସ କେତେ ବାହାରିଛି। ଆମର ଦେଖିପାରୁଥିବେ, ନଡ଼ିଆ ରସ ପୁରା ଫୁଲ୍ କପ୍ ଗୋଟେ ହେଲା ଆଉ 2 ସ୍ପୁନ୍ ଏକ୍ସଟ୍ରା ବଳିଛି। ଆମେ ଏହି ଅନୁସାରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମାପିକି ନେବା। ଏବେ ଏହାକୁ ସାଇଡ଼ରେ ରଖିବା, ଏହାର ୟୁଜ୍ ଆମେ ପଛରେ କରିବା। ଏବେ ମୁଁ ଚିନି ଶିରା କରିବା ପାଇଁ ଗୋଟେ ଏମିତି ଖୋଲା ପାତ୍ର ବସେଇ ନେଇଛି। ଆପଣ ଏମିତି ଖୋଲା ପାତ୍ର ନେବେ। ଖୋଲା ପାତ୍ର ଦ୍ୱାରା ଚିନି ଶିରା କଲେ ଆମର ମିଠା ଯେତେବେଳେ ସୋକ୍ କରିବାକୁ ଆମେ ପାତ୍ରରେ ପକାଇବା ତ ଭଲ ଭାବରେ ସୋକ୍ ହେଇଯିବ। ମୁଁ ଏବେ ଏହାକୁ ଗ୍ୟାସ୍ରେ ବସେଇ ନେଇଛି। ଯେଉଁ କପ୍ରେ ନଡ଼ିଆ ରସ ଗୋଟେ କପ୍ ହେଇଥିଲା, ସେଇ କପ୍ରେ ମୁଁ ଗୋଟେ କପ୍ ଚିନି ନେଉଛି। ସେହି କପ୍ରେ ମାପିକିରି 1.5 କପ୍ ମୁଁ ପାଣି ଦେଉଛି। ଏହାକୁ ଆମେ ଫୁଟିବାକୁ ଦେବା। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଗୋଳେଇକିରି ଫୁଟେଇବା। ଦେଖନ୍ତୁ, ଆମର ଚିନି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ତ ଏଠି ଟୋଟାଲି ଆମର ଚିନି ମେଲ୍ଟ ହେଇସାରିଲାଣି ଆଉ ଫୁଟିବାକୁ 10 ମିନିଟ୍ ହେଇଗଲାଣି। ଆମେ ଏଥିରୁ ଚେକ୍ କରିବା। କେମିତି ଚେକ୍ କରିବା ନା, ଆପଣ ଟିକେ ଏମିତି ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ହାତରେ ଏମିତି ଚେକ୍ କରିବେ, ଯଦି ହାତକୁ ଅଠା ଅଠା ଲାଗିଛି ତାହେଲେ ଆପଣଙ୍କର ଚିନି ଶିରାଟା ପରଫେକ୍ଟ ହୋଇଛି। ତାହେଲେ ଆପଣ ଏବେ ଗ୍ୟାସ୍ ଅଫ୍ କରି ଏହାକୁ ସାଇଡ଼ରେ ରଖନ୍ତୁ। ଏହାକୁ ଆମେ ମିଠା କରିସାରିଲା ପରେ ୟୁଜ୍ କରିବା। ଏବେ ମୁଁ କରେଇ ଗରମ କରି ସେଥିରେ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଉଛି। ଏ ଗୁଆ ଘିଅ ଦେବା ଦ୍ୱାରା ଆମ ରେସିପି ବହୁତ ହି ଟେଷ୍ଟ ହେବ ଆଉ ସ୍ୱାଦ ପୁରା ଡବଲ୍ ହେଇଯିବ। ଏବେ 2 ସ୍ପୁନ୍ ସୁଜି ଦେଇ ଏମିତି ଟିକେ ଭାଜି କରି ନେଉଛି। ଟିକେ ଭାଜି ହୋଇଗଲେ ଗୋଟେ କପ୍ ଅଟା ଦେଇ ଏମିତି ଭାଜିବା। ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଭାଜିଲା ବେଳେ ଧ୍ୟାନ ଦେବେ, ଏମିତି ଚଲେଇ ଚଲେଇ ଭାଜୁଥିବେ, ଜମା ବି ଛାଡ଼ିବେନି, କାହିଁକିନା ତଳେ ଲାଗିକି ପୋଡ଼ିଯିବ। ଏବେ ଦେଖନ୍ତୁ, ଭାଜିବାକୁ ଆମର 5 ମିନିଟ୍ ହେଇଗଲାଣି, କଲର୍ ଆମର ଚେଞ୍ଜ ହେଇଗଲାଣି। ଆମେ ଏବେ ନଡ଼ିଆ ରସ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ନଡ଼ିଆ ରସ ଆଡ଼୍ କରିକି ଏମିତି ଗୋଟେ ହାତରେ ନଡ଼ିଆ ରସ ଆଡ଼୍ କରିବେ ଆଉ ଗୋଟେ ହାତରେ ଏମିତି ଗୋଳେଇବେ, ନହେଲେ ଭଲ ଭାବରେ ପେଷ୍ଟଟା ହେବନି, ବିଣ୍ଡା ବିଣ୍ଡା ରହିଯିବ, ଭିତରେ ପାଣି ଭଲ ଭାବରେ ମିଶିବନି। ଏମିତି ମୁଁ ଦେଖନ୍ତୁ ଗୋଳେଇ ଗୋଳେଇ ଏମିତି ନଡ଼ିଆ ରସ ଅଳ୍ପ ଅଳ୍ପ ପକାଇ ନେଉଛି। ଏହିପରି ଆମେ ଗୋଳେଇ ନେଉଛି। ଦେଖିବେ, ଆମର ଏଇ ପେଷ୍ଟଟା ଟୋଟାଲ ମିଶି ଏକାଠି ହେଇ ଆସିବ। ଆମର ଯେତେବେଳେ ଏକାଠି ହେଇ ଆସିବ, ସେତେବେଳେ ଆମର ରେଡ଼ି ହେଇଗଲା ବୋଲି ଆପଣ ଜାଣିବେ। ଏହାକୁ ଲୋ ଫ୍ଲେମ୍ରେ କରିବେ। ଲୋ ଫ୍ଲେମ୍ରେ ଦେଖନ୍ତୁ, ଆମର ପୁରା ଟୋଟାଲି ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟେ ସାଇଡ଼୍ରେ ରଖିବା। ମୁଁ ଏବେ ଏଥିରେ ଥାଳିରେ କାଢ଼ି ନାହିଁ, ଏହାକୁ ଘୋରେଇ ଏହାକୁ କିଛି ସମୟ ରେଷ୍ଟରେ ରଖିବି, ତାପରେ ଏହାକୁ ୟୁଜ୍ କରିବା। ଦେଖନ୍ତୁ, ଏହାକୁ ଆମକୁ 15 ମିନିଟ୍ ହେଇଗଲା। ମୁଁ ଏବେ ଏହାକୁ ଏମିତି ହାତରେ ଯେମିତି ଚକଡ଼ନ୍ତି ଅଟା, ସେମିତି ଚକଡ଼ି ନେବି। ଭଲ ଭାବରେ ଚକଡ଼ି ସାରିଲା ପରେ ଦେଖନ୍ତୁ, ଏବେ ଆମର ଚକଡ଼ାଟା ରେଡ଼ି ହେଇଗଲା। ଏବେ ଏହାକୁ ଆମେ ମିଠା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଏମିତି ହାତରେ ଅଳ୍ପ କିଛି ନେଇ ଗୋଲ ଗୋଲ କରି ମୁଁ ଯେମିତି କରୁଛି, ଏମିତି ଭଲ ଭାବରେ ଟିକେ ହାତରେ ଚକଡ଼ି ନେବେ। ଏମିତି ଧୀରେ ଧୀରେ ଏମିତି ଗୋଲ କରି, ଏମିତି ଗୋଲ ହିସାବରେ ଆପଣ ବି କରି ମିଠା ତିଆରି କରିପାରିବେ। କିନ୍ତୁ ମୁଁ ଏହାକୁ ଟିକେ ଡେକୋରେଟ୍ କରିବା ପାଇଁ ମୁଁ ଏମିତି ହାତରେ
ଧୀରେ ଧୀରେ ପ୍ରେସ୍ କରି କେୟାରଫୁଲି କରିବେ, ନହେଲେ ଫାଟିଯିବ। ଏମିତି ଧୀରେ ଧୀରେ ପ୍ରେସ୍ କରି ଏମିତି କରି ଆକୁ ଟିକେ ଡେକୋରେଟ୍ କରିବା ପାଇଁ ଏମିତି ଗୋଟେ ମଝିରେ ହୋଲ୍ ଭଳିଆ କରିନେବେ। ଛୁରୀ ସାହାଯ୍ୟରେ ଏମିତି ଚାରି ସାଇଡ଼୍ ଟିକେ ଟିକେ କଟ୍ କରି ଲଗେଇ ନେବେ। ଏମିତି କଟ୍ ଲଗେଇ ସାରିଲା ପରେ ଏମିତି ଗୋଟେ ବୋତଲ ନେବେ। ବୋତଲର ମୁହଁ ଦ୍ୱାରା ଏମିତି ଗୋଲ ସେପ୍ କରିନେବେ। ୱାଓ, ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାହେଉଛି। ଏହିପରି ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖେଇ ନେଉଛି। ଏମିତି କରିକି କେୟାରଫୁଲି ୟାକୁ କରିବେ, କାରଣ ଏ ଫାଟି ଯାଇପାରେ। ଏମିତି ଆରାମସେ କରିକି ଦେଖନ୍ତୁ କେତେ ବଢ଼ିଆ ସବୁ ଦେଖାହେଉଛି ଆମର। ଏମିତି କଟ୍ ଲଗେଇକିରି ଚାରିପାଖକୁ ସମାନ ଭାବରେ କଟ୍ ଲଗେଇବେ ତ ସୁନ୍ଦର ଦେଖାଯିବ। ଏମିତି ବୋତଲରେ ରାଉଣ୍ଡ ସେପ୍ କରିନେବେ। ୱାଓ, ଜବରଦସ୍ତ ଦେଖାଯାଉଛି। ଏମିତି କରି ସବୁ ଆମେ ରେଡ଼ି କରିନେବା। ଏବେ ଦେଖନ୍ତୁ, ସବୁ ପେଡ଼ା ମୁଁ ରେଡ଼ି କରିନେଇଛି। ଏହାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ହାଇ ଫ୍ଲେମ୍ରେ ତେଲ ଗରମ କରିନେବେ। ହାଇ ଫ୍ଲେମ୍ରେ ତେଲ ଗରମ ହେଇସାରିଲା ପରେ ଏମିତି ସବୁ ପେଡ଼ାକୁ ପକାଇ ନେବେ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଦୁଇ ପାଖ ସାଇଡ଼୍ ଆମେ ଛାଣିବା। ଏମିତି ଚଲେଇ ନଥିବେ, କାରଣ ତଳେ ବହୁତ ଜୋରରେ ପୋଡ଼ିଯିବ ଆଉ ପେଡ଼ାଟା ଭଲ ଭାବରେ କଲର୍ ହେବନି। ଏମିତି ଚଲେଇଲେ କ'ଣ ନା ସବୁ ପଟୁ ଆରାମସେ ଗୋଟେ କଲର୍ ହିଁ ଆସିବ, ନହେଲେ ତଳ ପଟ ଲାଗିଯାଇଥିବ, ଉପର ପଟ ହେଇନଥିବ। ଦେଖନ୍ତୁ, ଆମର ଏମିତି କଲର୍ କରି ଛାଣି ନେବେ। ଛାଣି ସାରିଲା ପରେ ଗରମ ଗରମ ହିଁ ଆମେ ଶିରାରେ ୟାକୁ ସବୁ ଆଡ଼୍ କରିବା। ତ ବେଶୀ କଲର୍ କରି ପୋଡ଼ିକିରି ଛାଣିବେନି, ଜଷ୍ଟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆକୁ ଛାଣିକିରି ଏମିତି ଗରମ ଗରମ ହିଁ ପକାଇ ନେବେ। ପକାଇ ସାରିଲା ପରେ ଏମିତି ଟିକେ ଶିରାରେ ବୁଡ଼େଇ ନେବେ। ବୁଡ଼େଇ ସାରିଲା ପରେ ମୁଁ ଦେଖନ୍ତୁ ସବୁ ଛାଣିକିରି ଏବେ ଶିରାରେ ରଖିନେଇଛି। ତଥାପି ଆମର ଜେଗା ହେଉନି, ଆପଣ ଯେତେ ଖୋଲା ପାତ୍ର ନେବେ ସେତେ ଜେଗା ହେବ। ଏବେ 15 ମିନିଟ୍ ପାଇଁ ଏହାକୁ ଆମେ ସୋକ୍ କରିବାକୁ ରଖିବା। ଦେଖନ୍ତୁ, 15 ମିନିଟ୍ ପରେ ଆମର ରେଡ଼ି ହେଇଯାଇଛି ଟେଷ୍ଟି ନଡ଼ିଆର ଏହି ମିଠା ରେସିପି। ଏହିପରି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ।
ରହୁଛି, ବାଏ, ଟାଟା, ସି you.